Friends, welcome back to my channel. ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଷ୍ଟ ଆପଣ ସମସ୍ତଙ୍କୁ ବକୁଳ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜିର ବକୁଳ ଅମାବାସ୍ୟାର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ବ୍ଲଗ୍ରେ ସବୁ କ'ଣ ରହିଛି। ଆଉ ଆପଣମାନେ ଯେମିତି ସମସ୍ତେ ଜାଣିଥିବେ, ସମସ୍ତଙ୍କ ଘରେ ବି ହେଉଥିବ ମାନେ ବକୁଳ ଅମାବାସ୍ୟାରେ ଗଛ ପୂଜା। ଆମ ଘରେ ବି ହୁଏ। ଆଉ ମୋର ତ ଏବେ ରୋଷେଇ ସରିଗଲାଣି, ବାସ୍ ଖିଆପିଆ ସରିଗଲା ପରେ ପିଠା ହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଟୁକୁ ତାର ଏଠି ଶୋଇଛି, ସେ ଶୋଇଛି। ମୁଁ ତାକୁ ଏବେ ଉଠେଇକି ଟିକେ ଖୁଆଇଦେବି, ସେ ଖାଇବ। ତାପରେ ଆମେ ବୋଉଙ୍କର ମୋର ଖାଇବୁ। ଖାଇସାରିଲା ପରେ ପିଠା ହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖିବେ।
ନା, ନ ଚଢ, କେହି ତମକୁ କହୁନାହାନ୍ତି ଚଢିବାକୁ।
ବାବା ଦୀପ ଲଗେଇଲେ। ଆମର ପୂଜା ଦେଖିବା। ଏଇ ବାବା କେମିତି ଫୁଲ ଟିକେ ଢିଲା ରଖିଥିଲି। ମାମୁଁ ଘରକୁ ଯିବା? ହଉ ଯିବା। ମାମୁଁ ଘର କୁଆଡେ? ଓ, ସେଇ ଉଚାରେ। ହଉ ଯିବା। ହଁ, ଟୁବୁଲ ନନା ଘର। ସେଇଟା ଦାଣ୍ଡ, ସେଇ ବାଟେ ଯିବା। ହଁ, ଆଉ ପୂଜା ସରୁ ଯିବା। ବାବା କେମିତି ପୂଜା କରୁଛନ୍ତି। ହନୁ ଆସିଥିଲା, ପଳେଇ ଯାଇଛି। ରାତି ହେଇଗଲାଣି ତ ହନୁ ପଳେଇଲା। ଧୂପକାଠି ରଖିଛି ଗୋଟେ କାଠି ପକେଇ ଦେ।
ହୁଁ, ପକେଇଛି।
ପକେଇ ଦେ, ପେଲି ଦେ ଦୀପଟା।
ପବନଟା ହଉଛି ତ।
ହୁଁ।
ନେ ଦୁବ ହଳଦୀ ନେ।
ଭୋଗ ଅଛି।
କିଏ ଗଛକୁ?
ତ ମୁଁ ପକେଇବି। ଆମ୍ବ ଫଳିବ।
କିଏ ଖାଇବ ଆମ୍ବ?
ହଁ, ଆମ୍ବ। ହଁ।
ମାମା ନିଆଁ ଖାଇଲା।
No, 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 no.
ମାମା ଧୂଆଁ ଖାଇଲା, ନିଆଁ କାଇଁ ଖାଇବ?
ମାମା ପାଖକୁ ସେ ସେଇଆ କହୁଛି।
ମାମା କଣ ବେ, ନିଆଁ ଖାଇଦଉଛି।
ଧୂଆଁ ଖାଇଲା ମାମା, ହେଇ ଧୂଆଁ ଖାଇଲା, ଏ ଧୂଆଁ ଗଲା, ଝୁଣା ଧୂଆଁ ଗଲା, ସେ ସେଇଆକୁ କହୁଛି ନିଆଁ ଖାଇଲା।
ମୁଁ ପକେଇବି ଦେଖ, ଯେତେ ଜୋରେ ପକେଇବ ସେତେ ଆମ୍ବ ହବ।
କୁଆଡେ ପଳେଇଲା, ପତ୍ର ଗଳି ପଇଲା ଏମିତି।
ଆସ, ତମେ ଗୋଟେ ପକେଇଲ।
ଫୋପାଡ଼ିବୁ ଜୋରରେ।
ଜୋରରେ ପକେଇବ, ଜୋରରେ, ଜୋରରେ। ଏଟା ଏତେ ଜୋରରେ ପକେଇଲୁ।
ଆଉ ଥରେ ଜୋରେ ପୁରା, ଆଉ ଜୋରେ ପକା।
ଗଛ ଉପରକୁ, ଗଛ ଉପରକୁ, ଜୋରେ ଗଛ ଉପରକୁ।
ଇରେ ବାବାରେ!
ଆମ୍ବ ହବ ଏଥରକ ବଢିଆ।
ଆମ୍ବ ଫଳିବ, କିଏ ଖାଇବ? ହଁ, ଧରୁଛି ନମ ଗେଲନକୁ ଧରୁଥିବ। ହୁଁ, ମା ନମ।
କୋଉଠି ଦେଖାଯାଉଛି?
ଦେଖାଯାଉ କଣ ଛୋଟ ପିଲା। ଧନ, ଆଉ ଟିକେ ନମ କରିଦେଲୁ।
ଆଉ ଟିକେ ଏଇଠି ମା କରିବ, ତୁ କର।
ମା ଉଠି ନାହାନ୍ତି। ତାପରେ କଣ ହେଲା?
କଣ କାହାର ମୁଣ୍ଡ ଫାଟିଯିବ? ମାର। ମା କଣ କଲା କି? କାମ କଲାନି? କି କାମ କରିଥାନ୍ତା ମା? ମା କି କାମ କରିଥାନ୍ତା? ଆଉ ଦିଆହବ, ତୁ କହିଦେ, ମାର ମୁଣ୍ଡ କାହିଁ ଫାଟିବ? ମାର ମୁଣ୍ଡ କାହିଁ ଫାଟିବ?
ଟିକେ ମା ସହ ଟିକେ ମୁହଁ ଦେଖେଇଲ।
ଲିବୁନ ସ୍ୱେଟର ପିନ୍ଧିଛି।
ହଁ ପରା। ଡୁଗୁ, ହାଏ। ଏ କଣ ଖାଉଛ? କଣ ଖାଉଛୁ?
ପିଠା।